କରୋନା ଭାଇରସକୁ ରୋକିବା ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ହାତ ଯୋଡ଼ି 21 ଦିନ ଲକଡାଉନ ଘୋଷଣା ଭଳି ପଦକ୍ଷେପକୁ ସବୁ ସ୍ତରରେ ସମର୍ଥନ ମିଳିଥିଲା ବେଳେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳରେ ଥିବା ଓଏସ୍ଏଲ୍ ମାଇନିଂ କମ୍ପାନୀ ସରକାରଙ୍କ ଲକଡାଉନ ଭଳି ପଦକ୍ଷେପକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି। ଦେଖନ୍ତୁ, ଏଠାରେ ପାଠ ପଢ଼ିନଥିବା ଦିନ ମଜୁରିଆ କେତେ ସଚେତନ, ହେଲେ ପାଠ ପଢ଼ୁଆ ହେଉଛନ୍ତି ସବୁଠୁ ମୂର୍ଖ। କୋଇଡ଼ା ଖଣି ଅଞ୍ଚଳରେ ଏକ ଦାୟିତ୍ୱବାନ କମ୍ପାନୀ ହିସାବରେ ଓଏସ୍ଏଲ୍ ମାଇନିଂ ସରକାରଙ୍କ 21 ଦିନିଆ ଲକଡାଉନ ନ ମାନିବାରୁ ଜନ ଅସନ୍ତୋଷ ଦେଖାଦେଇଛି। ରାଜ୍ୟ ଓ ରାଜ୍ୟ ବାହାରୁ ପ୍ରତ୍ୟେକ ଦିନ କମ୍ପାନୀକୁ ହଜାର ହଜାର ଗାଡ଼ି ଆସିବା ଫଳରେ ପ୍ରତ୍ୟେକ ଦିନ ବାହାର ଗାଡ଼ି ଚାଳକମାନେ ଏ ଅଞ୍ଚଳକୁ ଆସୁଛନ୍ତି, ଯାହାକୁ ନେଇ କୋଇଡ଼ା ଅଞ୍ଚଳବାସୀ ଚିନ୍ତିତ ଅଛନ୍ତି। ଯେଉଁଥିପାଇଁ କୋଇଡ଼ା ବସ୍ତି, ଏରିଆନ ବସ୍ତି, ନୂଆଗାଁ, କାଡ଼ଢିଆ, ଓରାହୁରି ଗ୍ରାମର ଶତାଧିକ ମହିଳା କମ୍ପାନୀ ସାମ୍ନା ଗେଟ୍ ଓ ପଛ ଗେଟ୍ରେ ପହଞ୍ଚି ମୁହଁରେ ମାସ୍କ ବାନ୍ଧି ସାମାଜିକ ଦୂରତ୍ୱ ବଜାୟ ରଖି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଅନ୍ତତଃ 14 ତାରିଖ ପର୍ଯ୍ୟନ୍ତ ମାସ୍କ ବାନ୍ଧି ରଖିବାକୁ ଦାବି କରିଛନ୍ତି। ସେପଟେ ଏକ ଦୁଃଖର ବିଷୟ, ଲକଡାଉନ ସମୟରେ ଶ୍ରମିକମାନଙ୍କୁ ଜୋର ଜବରଦସ୍ତ କାମ କରାଉଛନ୍ତି କମ୍ପାନୀ ମାଲିକ। ଏ ଖବର ମାଧ୍ୟମରେ ସରକାରଙ୍କୁ ଏକ ବାର୍ତ୍ତା ଦିଆଯାଉଛି, ଯଥାଶୀଘ୍ର ଏ କମ୍ପାନୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ନହେଲେ କରୋନା ମହାମାରୀଠାରୁ ସୁନ୍ଦରଗଡ଼ ଜିଲ୍ଲା ବର୍ତ୍ତିବ ନାହିଁ।
ଭଉଣୀ, ତମ ନାଁ କ'ଣ?
ମୋ ନାଁ ମାଳତୀ ନାୟକ। ଆମେ ଏସ୍ଏଲ୍ ମାଇନିଂ, ଏଇ ଏସ୍ଏଲ୍ ମାଇନିଂ ମାଇନ୍ସକୁ ଆସିଛୁ। କରୋନା ଭାଇରସ୍ ଭୟରେ ସମସ୍ତେ ସବୁଆଡ଼େ ମାଇନ୍ସ ବନ୍ଦ ହେଇଯାଇଛି, ଏଇ ଏସ୍ଏଲ୍ ମାଇନିଂ ମାଇନ୍ସ ଚାଲିଛି। ସେଥିପାଇଁ ଆମେ ଏଇ ଭୟରେ ବହୁତ ବାହାରୁ ଗାଡ଼ି ଘୋଡ଼ା ଆସୁଛି, ଆଉ ବହୁତ ପିଲା ବି ଘରେ ବସିକି ରହିଛନ୍ତି। ବହୁତ ମାଇନ୍ସର ଏ କାଲତା ମାଇନ୍ସ ବି ବନ୍ଦ ହେଇଯାଇଛି, ଏସ୍ ଏନ୍ ମହାନ୍ତି ମାଇନ୍ସ ବନ୍ଦ ହେଇଯାଇଛି, ରାୟଗଡ଼ା ଗୀତାରାଣୀ ମାଇନ୍ସ ବି ବନ୍ଦ ଅଛି। ଆଉ ଏଇ ମାଇନ୍ସ କ'ଣ ପାଇଁ ଚଲେଇଛି? ସେଥିପାଇଁ ଆମେ ଏଇ କରୋନା ଭାଇରସ୍ ରୋଗ ପାଇଁ କିଛି ମୁକ୍ତି ପାଇବା ପାଇଁ ଆମେ ଏଇଠି ଆସିଛୁ। ଏଇଠି ଏସ୍ଏଲ୍ ମାଇନିଂ ମ୍ୟାନେଜରକୁ କହୁଛୁ ଆଉ ବହୁତ ସିକ୍ୟୁରିଟିମାନଙ୍କୁ ବି କହୁଛୁ, ହେଲେ ସେମାନେ କେହି ବୁଝୁନାହାନ୍ତି। ସେମାନେ କହୁଛନ୍ତି ଏ ରୋଗ ପାଇଁ କିଛି ନାହିଁ, ତୁମେ ଘରେ ବସ, ଘରେ ରହିଲେ କିଛି ତୁମ ରୋଗ ଫୋଗ କିଛି ହେବ ନାହିଁ ବୋଲି ସେମାନେ କହୁଛନ୍ତି। ମୁଁ
ବାହାରୁ ଯୋଉ ଗାଡ଼ି ଆସୁଛି, ବାହାରୁ ଯୋଉ ଗାଡ଼ି ଆସୁଛି, ଏହାଦ୍ୱାରା କରୋନା ବ୍ୟାପିବ ବୋଲି ଆପଣମାନେ ଭୟଭୀତ ଅଛନ୍ତି କି?
ହଁ, ସେଇ ପାଇଁ ତ ଭୟଭୀତ ଅଛୁ ବୋଲି ଏଇ ମାଇନ୍ସ ଚାଲିଛି, ସେଥିପାଇଁ ଆମେ ଆସିଛୁ।
କ'ଣ ପାଇଁ?
ଏଇ କରୋନା ଭାଇରସ୍ ବାହାରୁ ଆସିଲା ମାନେ ସେମାନଙ୍କର ଯଦି ଥିବ ସେଇ ସାମ୍ନାସାମ୍ନି ହେଇଯିବ। ଆମର ଏଇଠି ଲେବଲିଂ ବି ଚାଲିଥିଲା, ସେଇ ବି ଆମେ ଆସୁଥିଲୁ। ଏବେ ସେଇ ଭୟରେ ଆମେ ଆସୁନାହିଁ। ସେଥିପାଇଁ ଏମାନେ ବି ଗାଡ଼ି ଗୁଡ଼ା ବନ୍ଦ କରିଦେଲେ, ମାଇନ୍ସ ବି ବନ୍ଦ ହେଲା, ହେଲେ ଏମାନେ ବନ୍ଦ କରୁନାହାନ୍ତି।
ସବୁ ମାଇନ୍ସ ବନ୍ଦ ଅଛି, ଆଉ ଏଇ ମାଇନ୍ସ କେବେ ବନ୍ଦ କଲା ନାହିଁ, ରାତି ଦିନ ଚାଲିଛି।
କୋଉ ମାଇନ୍ସ?
ଏସ୍ଏନ୍ ମାଇନ୍।
ତାପରେ?
ଆଉ ଦୁନିଆର ସେ ଟ୍ରାନ୍ସପୋର୍ଟିଂ ଚାଲିଲା, ସବୁଆଡ଼େ ବନ୍ଦ ହେଇଯାଇଛି ଯେ ଗାଡ଼ି ଘୋଡ଼ା ଦୋକାନ ବଜାର ସବୁ ବନ୍ଦ ଅଛି। ଏଠି ମାଇନ୍ସ ବନ୍ଦ କାହିଁକି ହେଉନି? ସେଇଥିପାଇଁ ଆମେ ଆସିଛୁ।
ମାଇନ୍ସ ଚାଲିଲେ କ'ଣ ଅସୁବିଧା ରହିବ?
ମାଇନ୍ସ ଚାଲିଲେ ଦୁନିଆର କେତେ ଲୋକ ଆସୁଛନ୍ତି, ଗାଡ଼ି ଘୋଡ଼ା ଚାଲିଛି, ଟ୍ରାନ୍ସପୋର୍ଟିଂ ଚାଲିଛି, ସେଥିରେ ରୋଗ କିଛି ଆସିବନି କି?
ଆଉ ନବୀନ ସରକାର ମନା କରିଛନ୍, କେନ୍ଦ୍ର ସରକାର ମନା କରିଛନ୍, ତଥାପି ଏମାନେ ଜବରଦସ୍ତି ମାଇନିଂ ଚଲାଇଛନ୍। ଆସିକରି ଆମେ ଗେଟ୍ ପାଖରେ ବସିଛୁ।
ସୁନ୍ଦରଗଡ଼ କୋଇଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।